ମତେ କବାଟ ଦେଇ ଦଉଛି ଯେମିତି ମୁଁ ଘରେ ନ ପଶି ପାରିବି ଆଉ।
ହାଣ୍ଡିରେ ଏବେ ପ୍ରସ୍ତୁତ ହେଇଗଲା ଆମ୍ବ।
ଆମ୍ବ, କଞ୍ଚା ଆମ୍ବ। ମତେ ଦେ ଗୋଟେ। ତୁ କଣ ତାର କଣ ଖାଇ ଯାଉଛୁ ତୁ? ଦେଖିପାରୁଥିବେ, ଆମର ସକାଳୁ ଆମର ଉଠିକି ପୁରା ରେଡ଼ି ରୁଡ଼ା ହେଇ ଗାଧୁଆ ପାଧୁଆ ସାରି, ଆମର ବେଲ ଗଛ ଠାକୁର ପୂଜା ଘରେ ସାରି, ତାପରେ ଆମର ଆସିଗଲେ ବେଲ ଗଛରେ ଆମର ଧୂପ ଦେବା ପାଇଁ। ମାଉ ଉଠିକି କୁଆଡ଼େ ବୁଲୁଛି। ସକାଳୁ ବହୁତ ଗରମ ହେଉଥିଲା, ଛାତ ଉପରେ ଶୋଇଥିଲୁ। ମୁଁ ବର୍ତ୍ତମାନ ଉଠିକି ଆସିଲି। ଇଏ ଦେଖନ୍ତୁ, ଆସିକି ପୂଜାପୂଜି କରୁଛି। ଆଉ ଗରମରେ ସବୁ ଶୁଖି ସାଖି ଗଲେଣି ପୁରା। ଗରମରେ ଆଉ ଅବସ୍ଥା ନାହିଁ ନା? ଏଁ, କାହିଁକି ଏ ଗରମରେ ଆଉ ଅବସ୍ଥା ରହିବନି। ଆମର ଏଠି ଗୋଟେ ଶୋଇଛି ଡନ୍, ଆଉ ଚାରିଟା ପାଞ୍ଚଟା ଆଗ ଯାଇ ବାଲି ଉପରେ ଶୋଇଛନ୍ତି। ଏଇଟା ଆମର ଚଉରା ତ ହେଇନାହିଁ, ଏଇଟା ଖାଲି ନର୍ମାଲ ଚଉରା ଗୋଟେ କରିକି ଆମର ପୂଜା କରୁଛୁ। ଆଉ ଆକୁ ରାତି ସାରା ବୋଧେ ନିଦ ହେଇନଥିଲା, ଇଏ ପୁରା ନିଦରେ ଶୋଇପଡ଼ିଲାଣି। କ'ଣ କହିବ ଆଉ। ଦେଖନ୍ତୁ, ମାଉ ଆସିଗଲା। ମାଉ ପଡ଼ିଥାନ୍ତା ଏଇଖିଣା। ମାଉ ଆସିଗଲା ଫୁଲ ନେଇକି, ବୁଲୁଥିଲା କୁଆଡ଼େ। ହଁ, ମୋତେ ଗୋଟେ ଦିଅ, ଆଉ ସାଙ୍ଗମାନଙ୍କୁ ଗୋଟେ ଦେଇଦିଅ। ହାଇ ସାଙ୍ଗମାନେ କରିଦିଅ। ଏଇଟା ସାଙ୍ଗମାନଙ୍କ ପାଇଁ, ସାଙ୍ଗମାନଙ୍କ ପାଇଁ ଏଇଟା। ହାଇ କରିଦଉନ, ହାଇ ହ୍ୟାଲୋ। ହଁ, ହ୍ୟାଲୋ କରିଦେ ଆଗ, ହାଇ। ହଁ, ମୁଁ ସାଙ୍ଗକୁ ଦେଇଦେଉଛି, ସାଙ୍ଗକୁ ଦେଇଦେଉଛି। ତୁ ହାଇ କରିଦିଅ ଟିକେ, ହାଇ କରିଦିଅ। କହ ହାଇ ସାଙ୍ଗମାନେ, ଖାଇସାରିଲଣି? ଦଉନୁ ଟିକେ, କହ ହାଇ ସାଙ୍ଗମାନେ, ଖାଇସାରିଲଣି? ହଁ, କହୁନୁ କ'ଣ ଖାଇଲ ସମସ୍ତେ କହିଦେ। କବାଟ କାହିଁ ଦଉଛୁ? କବାଟ ଦେ ନା। ମତେ କବାଟ ଦେଇ ଦଉଛି ଯେମିତି ମୁଁ ଘରେ ନ ପଶି ପାରିବି ଆଉ। ଆଉ ବହୁତ ବାଳୁଙ୍ଗା ହେଇଗଲାଣି। ତୁ ଯା, ଆମେ ଯାଉଛୁ ବୁଲିବା ପାଇଁ। ତାହେଲେ ଆମେ ବୁଲିବା ପାଇଁ ଯାଉଛୁ ତାହେଲେ, କ'ଣ କହୁଛୁ? ଆଉ ଆମେ ତୁ ତ ଘର କବାଟ ଦେଇ ଦଉଛୁ ଆମକୁ, ଆମେ ବୁଲିବା ପାଇଁ ଚାଲିଲୁ ନା କ'ଣ? ଯିବୁ ଭାରି ତ? ହଉ, ମୁଁ ଯାଉଛି। ଆମେ ମାମା ସାଢ଼େ ଅଛି, ମୁଁ ପଳେଇବୁ ଆମେ। ତୁ ତୋର ଘର କବାଟ ଦେଇ ତୋର ରହ ନା କ'ଣ କହୁଛୁ? ଏଁ, ଆମେ ଯିବୁ ତ? ଯିବୁ ଭାରି ଆମେ? ହଉ, ଆମେ ଚାଲିଲୁ। ତୁ ଯା, ମାମା ଗାଧୁଆ ଗାଧି କରିସାରିଲାଣି। ତୁ ଯାଉନୁ, ଗାଧୁଆ ଗାଧି କରିକି ରେଡ଼ି ହବୁ। ରେଡ଼ି ହବୁ ଟି? ହଁ। ଆଜି କ'ଣ ଖାଇଛ?
ଆଜି ଭାତ।
ଆଉ କ'ଣ?
ମଟର।
ହଁ, ଆଉ କ'ଣ ଖାଇଛୁ? ଆଉ ଥଣ୍ଡା ପିଇଛୁ ସକାଳୁ? ପିଇନୁ? ହଉ, କବାଟ ଦେଇ ଦେଇକି ପଳେଇ ଆସ, ଆଡ଼େ ବୁଲିବା। ଆମ ଧଳୁଆ କାହିଁ ଦେଖେଇଦେଲ? ଏଇଠି ଶୋଇଛି। ହଉ। ଏଁ, ହାପି ଘର ଭିତରୁ ଯିବନି। ମାମା ଆଇଲା, ମାମା ଆଇଲା, ମାମା ଆଇଲା, ବାଡ଼େଇବ। ମାମା ଆଇଲା, ବାଡ଼େଇବ। ଲୁଚି ଯା, ଲୁଚି ଯା। ବେ କି କଥା କହୁଛି ବେ? କହୁଛି ତୁ ମୁଁ ତୋତେ ଘର ଭିତରୁ ପୁରେଇବିନି, ତୋତେ କବାଟ ବନ୍ଦ କରିଦେବି, ତୁ ପଳା। ମୁଁ କହିଲି ମୁଁ କ'ଣ ଆଣୁଛୁ ଏଟା? ପାଚିଛି।
ଧନ ନିଅ।
ପାଚିଛି ପିଜୁଳି, ଖାଇଦିଅ। ପାଚିଛି ନା? ଓହ ଓହ ଓହୋ।
ତମ ନିଅ।
ଆରେ, ମୋର ଗୋଟେ ବଡ଼ଟେ ଆଇଛି ରେ। ତୋର? ତୁ ଖାଇବୁନି?
ଦାନ୍ତ କଳା କରିଦଉଛି।
କଳା କରିଦଉଛି ଦାନ୍ତ। ହଁ, ମୁଁ ଖାଇଦେଲି। ଏଁ, ଛଡ଼େଇ ଦେବି। ହୁଁ ହୁଁ, ଖାଇଦିଅ। କେମିତି ଲାଗୁଛି? କେମିତି ଲାଗୁଛି? ଦାନ୍ତରେ ହଉନାହିଁ ରେ, ଦାନ୍ତ ଭାଙ୍ଗିଯିବ। ଦେଖିପାରୁଥିବେ, ଆମର ବର୍ତ୍ତମାନ ଆମ୍ବ ଗଛରୁ ସରିବାକୁ ପାଚିବାକୁ ବି। ବର୍ତ୍ତମାନ ଏଇଟା ଗୋଟେ ଅଲଗା ଟାଇପ୍ର ଆମ୍ବ ଅଛି ପୁରା। ଆଜି ପାରିକି ଦୁଇଟା ପଚେଇ ଦେବା, ଖାଇବା। ଦେଖନ୍ତୁ କେତେ ହେଇଛି, ପୁରା ପେନ୍ଥା ପେନ୍ଥା ହେଇକି ହେଇଛି। ଗୋଲାପ ଫୁଲ ସବୁବେଳେ ଫୁଟି ଚାଲିଛି, କେବେ ବି ବନ୍ଦ ନାହିଁ। ଆମ୍ବ ଆମର ଏତିକି ପରା ସରିଲାଣି। ଏଇଟା ଗୋଟେ ପେନ୍ଥା ଧରିଛି ମୁଁ। ଏଠି ପ୍ରିୟା ଆଣି ହାଣ୍ଡି ଥୋଇ ଦେଇ ଯାଇଛି, ଆମ୍ବ ପୁରେଇବ। ଏବେ ଆସିଗଲେ ଦୁଇ ଜଣ ଯାକ। ଏତିକି କେହି ଯାବେ ଆଉ ପାରିବା ନା? ଏଇ ହାଣ୍ଡିରେ ଯେମିତି ଫୁଲ ହବ।
ନା, ଥାଉ।
ଖାଇପାରିବା ନା? ନେ, ଆକୁ ଧ, ପେନ୍ଥା କରି ଧରିବୁ, ଭଲ କି ଧ।
ଛାଡୁନ। କିଏ ଖାଇବେ ଆସନ୍ତୁ।
ହଁ।
ଏବେ ସମସ୍ତଙ୍କର ଆମ୍ବ ସରି ସରି ଯାଉଛି ନା, ଆମର ଅଛି।
ବାବା, ପୁରା ଦିଟା ଆମ୍ବ ଦି କଟରେ ଧରିକି ପୁରା ବୋବାଲ କରୁଛି। ଗାଡ଼ି କିଅ ନା, ଗାଡ଼ି କିଅ ନା। ହଁ, ମସ୍ତ ଆମ୍ବ ଆଉ।
ଗେଲୁ।
ହଉ, ସେ ହାଣ୍ଡିରେ ପୁରେଇ ଦିଅ। ପାଚିବ। ଏଇ ଆମ୍ବ ଆମର ପାଚେନି ନା, ସେଇଥିପାଇଁ ଆକୁ ତୋଳିକି ପଚେଇବା ପାଇଁ ପଡ଼େ। ଇଏ ପୁରା ସେମିତି ରହିଥିବ ଏଇଖିଣା। ଏଇଟା ଆସିକି ହେଇଗଲା କି ମାସ? ଏଇଟା ହେଇଗଲା ଆଷାଢ଼, ଆଷାଢ଼ ମାସ ହେଇଗଲା ନା? ଆଷାଢ଼ ମାସରେ ବି ଆମ୍ବ ପାଚି ନାହିଁ। ସବୁପଟେ ଆମ୍ବ ସରିଲାଣି, କିନ୍ତୁ ଆମର ଗଛରେ ଅଛି। ତାକୁ ନେଇ କ'ଣ କରିବି ଲୋ? ଆଉ ହାଣ୍ଡିଏ ତ ହେଇଗଲା। ଆଉ ସ୍ପ୍ରେ ମାରିବୁ ନା ସେମିତି ପଚେଇବୁ? ହୁଁ?
ଏମିତିଆ।
ସେମିତି ପଚେଇବୁ? କୋଉ କୁଥିରେ କଳା କୁଟା ଦେବୁ?
ଏମିତିଆ ଥୁଇନେ ପାଚିବନି ନା?
ଏମିତିଆ ବହୁତ ଦିନ ଲାଗିବ।
ତାହେଲେ ସ୍ପ୍ରେ ମାରିଦେବା।
ସେଇ ଉପରୁ ଉପରୁ ସ୍ପ୍ରେ ମାରିବା, ଉପରୁ ଉପରୁ ଖାଇବା ନା କ'ଣ? ନାଇଁ, ସେ ତାର ମନକୁ ପାଚୁ। ଆଁ, ସ୍ପ୍ରେଟା ବି ଏତେ ଖାସ୍ ନୁହଁ। ଚାଲ।
ହାଣ୍ଡିରେ ଏବେ ପ୍ରସ୍ତୁତ ହେଇଗଲା ଆମ୍ବ।
ଆମ୍ବ, କଞ୍ଚା ଆମ୍ବ। ଚାଲ, ବର୍ତ୍ତମାନ ଯିବା, ତାକୁ ନେଇ ପଚେଇ ଦେ। ଆଉ କ'ଣ କହୁଛୁ ମାଉଲ? ଦେଖ, ତୁ ବଡ଼ ଚପଲ ଟୋଟାଲ ପିନ୍ଧେ ନା। ବଡ଼ ଚପଲ ପିନ୍ଧିଲେ ପଡ଼ିଯିବୁ ପୁରା। ଚାଲ, ଘର ଭିତରକୁ ଚାଲ, ଘର ଭିତରକୁ। ହୁଁ, ସବୁବେଳେ କହିବ ମୁଁ ଗୋଟେ ବଡ଼ ଚପଲ ପିନ୍ଧିବି।
ଉଠୁ ଟିକେ, ମୁଁ ତାର
ଏ ତୁ ଏମିତି କଣ ହଉଛୁ? ଏମିତି କଣ ହଉଛୁ? କ'ଣ ବସେଇଛୁ ଗ୍ୟାସରେ? ଇପି? କଞ୍ଚା ଇପି ନା?
ପାଚିଲା ଇପି ହୁଏ ନା।
ଆରେ ଆରେ ଆରେ, ତାକୁ ନେଇ କ'ଣ କରିବେ? ଆଁ, ଇପି ଦେଖିବୁ? ତାକୁ ଟିକେ ଧଇଲୁ, ସେ ଇପି ଦେଖିବ।
ନା।
ଧରିଦେ ଟିକେ, ଇପି ଦେଖିଦେବୁ ସେ। ତୁ ବା ଖାଇବୁ, ହେଇଯାଉ ଖାଇବୁ। ବାବା, ମସଲା ଅଧିକ ପକାନା ଲୁ, ତାକୁ ରାଗ ହବ।
ଚା ଖାଇବ ନା ନାଲି ଚା?
ଏବେ ନାଲି ଚା ଇଏ ନା ରେଡ୍ ଟି? ରେଡ୍ ଟି ନା ଏଟା ଡ୍ରିଙ୍କ? କ'ଣ କହୁଛୁ ତୁ? ଦେଖିଲୁ କେମିତି ହେଲେ। ଏଇଟା କ'ଣ ଦେଖନ୍ତୁ, ଏଇଟା ହେଉଛି ଚୁଡ଼ା ଭଜା, ହୁଡ଼ୁମ।
ହୁଡ଼ୁମା ମୁଁ ଇଚ୍ଛାରେ କି ହେଇଛି ଖାଇବା। କାହିଁ କହିଲ?
ଏଁ?
ଧାନ, ଧାନ ନା କ'ଣ ତାକୁ କୁହନ୍ତି?
ଧାନ ଅଛି ନା ଦେହରେ, ଅଧା ଧାନ। ଏଇଟା ଡାଇରେକ୍ଟ ଭଜା ହେଇଛି କି ଚୁଡ଼ା ହେଇକି ଭଜା ହେଇନି ନା? ଓହୋ, ଏଇଟା ଡାଇରେକ୍ଟ ଭଜା ହେଇଛି ନା?
ଦେଖନି ଟିକେ ତା ଇପିଟା।
ଦେଖି ଚାଲୁ, ଇପି କେମିତି ହେଇଗଲାଣି ଦେଖିବା। ଆରେ ବାବା, ଇପି ରେ, ମୋ ମାଉର ଇପି, ମୋ ମାଉର ଇପି ହେଇଯାଇଛି। ପାଣି ମରିବ ନା?
ସବୁ ନା।
ଦେଖନ୍ତୁ, ଆମର ଓଛାରୁଛନ୍ତି। ଆଉ ଓଛରା ଆଉଛି ନା? ହଁ, ଆସୁଛି ଆଉ।
ଆମକୁ ସବୁ କାମ ଜଣା।
ହଁ, ଓଛରା ବି ଆସୁଛି ନା?
ଆଉ ଚାଲ ଧନ, ଆକୁ ଫୋପାଡ଼ିବୁନି।
ତାହେଲେ ରେଡି ଆଉ।
ତୋର ଇପି, ତୋର ଆସୁନି।
ତୋର ଇପି ଇଏ ହେଉଛି। ଆମେ ଖାଇବୁ ନାଲି ଚା ସହିତ ଏ ଚୁଡ଼ା ଭଜା। ଖାଲି ତ ଆକୁ ନେ। ଆଉ ଦେଖନ୍ତୁ, ମାଉ ବର୍ତ୍ତମାନ ଏଇନା ଗ୍ରିଲ୍ ବନ୍ଦ କରିକି ଦେଖେଇବ। ହଁ, ବନ୍ଦ କରିକି ଦେଖା। ହୁଁ, ବାବା ବାବା ଲୋ, ଧକିନି କରି ପକଉଛି ଆଉ। ଓ ଓ, ଚାପିଲା ଲୁ। ଏ ଅଧା ବନ୍ଦ ହବ ନା? ଚାଲ ଚାଲ, ମୁଁ ବନ୍ଦ କରିଦେଇ ଯାଉଛି। ଚାଲ ଚାଲ। ଚାଟା ବର୍ତ୍ତମାନ ରେଡି ହେଇଗଲା ଦେଖନ୍ତୁ। ମାଉର ବି ଇପି ରେଡି। ଇପି ତା ମାଉର ରାଗ ପଡ଼ିବନି କିଛି, ମସଲା କମ୍ ପଡ଼ିବ। ମାଉର ପୁରା ଧଳା ଇପି ହବ। ଆଉ ପ୍ରସ୍ତୁତ ହେଇକି ଆମେ ଚାଲିଲୁ ଛାତ ଉପରକୁ, ଟିକେ ଥଣ୍ଡା ପବନରେ ବସିବୁ, ବସିକି ଖାଇକି ଆସିବୁ। ସକାଳୁ ସକାଳ ହେଇଛି। ଚାଲ ମାଉ, ଛାତକୁ ଚାଲ। ଦେଖନ୍ତୁ, ଏଠି ଶୋଇଥିଲୁ ରାତିରେ, ଏଯାଏଁ ବି ଏଇଟା ଉଠିବା ହବାକୁନି ଛାତ ଉପରେ। ଆଉ ବର୍ତ୍ତମାନ ଆମେ ଆସିଲୁ ଚା ଟିକେ ଖାଇବା। ଚା ତ ଖାଆନ୍ତିନି, ପିଅନ୍ତି। କ'ଣ ରାଗ ହେଲା କି?
ଗରମକୁ ଖାଇ ଦଉଛି ଦେଖିନି।
ଗରମ ଖାଇଦେଲୁ ବାବା।
ଟିକେ ହାଲକା ହାଲକା ଖରା ପଡ଼ିଲାଣି।
ଛଡ଼େଇ ଦିଏ ତ।
ମାଉଁଜୁ ସକାଳୁ ଭାରି ଅସଣା ହେଇଛି ନା? ଦେଖିଲୁ କେମିତି ହେଇଛି ସିଏ।
ଏବେ ତ ଏତେ ଗରମ ହଉଛି ଯେ କେହି ବି ଚାହା ପିଉଥିବେନି, କାହିଁକିନା ମୁଁ ଚାହାଟା ମୋର ଅଭ୍ୟାସ ନାହିଁ, କିନ୍ତୁ ଆଜି କାହିଁ କହିଲେ ନା, କାକର ଯୋଉ ଶୋଇଥିଲି ତଣ୍ଟିଟା ପଡ଼ିଯାଇଛି।
ଆଜି ଇଚ୍ଛା ହେଲା। ଓହୋ, ଗରମରେ ଚା ପିଅନ୍ତିନି କିଏ କହିଲା? ଚା ଯିଏ ପିଇବା ଲୋକ ସେ ସବୁବେଳେ ପିଇବେ। ଗରମ କ'ଣ, ଖରା କ'ଣ, ଶୀତ କ'ଣ, ଦିନକୁ ତିନି ଥର ପିଇବେ ପରା ଲୋକ।
ବାପା।
ମତେ ଦେ ଗୋଟେ। ତୁ କଣ ତାର କଣ ଖାଇ ଯାଉଛୁ ତୁ? ମା, ମାମା ତୋର ଖାଇଦେଲା। ମା, ମାମା ଇପି ଖାଇଦେଲା। ନେଇଯା, ନେଇଯା, ନେଇଯା। ହଁ।
ମୋର, ମୋର।
ତୋର ତାଟିଆରେ ହେଇଛି।
ମୁଁ ମାନେ
ତୁ ଟିକେ ଅଲଗା ଟାଇପ୍ର ପିଲା ନା? ହଁ ମା।
ସ୍ତ୍ରୀ ଲୋକ।
ଓହୋ।
ତମେ ପୁରୁଷ।
ଓହୋ, ଏମିତି କଥା କି? ହଁ, ଆଲୋ ବୋପାଲୋ, ଓ ମୋ ଗୋଡ଼ରେ ପକେଇଦେଲା।
ଖାଇତେ ଦଉଛୁ?
ତୁ ଖା, ତୁ ଖା। ସେଟା ଇପିଟା ତୁ ଖା।
ହଉ, ଟିକେ ଖାଇଦିଅ ଯା।
ହଉ, ମୁଁ ଖାଇଦେଲି, ଯା।
ଖାଇବାକୁ ତ ଇଚ୍ଛା ଅଛି, ଖାଲି ମାନେ ବାଧ୍ୟରେ।
ନା, ତାର ମସଲା ପଡ଼ିନି, କିଛି ପଡ଼ିନି।
କିଛି ମନା କରୁନା।
ଆଉ ଆମେ ବର୍ତ୍ତମାନ ଟିକେ ଚା ପା ଖାଇଦେବା। ଆପଣମାନେ ଯାଆନ୍ତୁ, ଟିକେ ଉଠିକି ଫ୍ରେଶ୍ ହେଇକି ଚା ଟିକେ ଖାଇଦେବେ, ମୁଢ଼ି ଟିକେ ଚୋବେଇ ଦେବେ କି ନହେଲେ ଚୁଡ଼ା ଟିକେ ଚୋବେଇ ଦେବେ, ବିସ୍କୁଟ୍ ଥିବ ଖାଇଦେବେ, ନହେଲେ ଚିକେନ୍ ମଟନ୍ ଭାତ ଯାହା ଖାଇବା କଥା ଖାଇବେ, ନହେଲେ ଆଳୁ ଭଜା ପଖାଳ ଭାତ ଖାଆନ୍ତୁ, ଶୁଖୁଆ ଚଟୁଣି ପଖାଳ ଭାତ ଖାଆନ୍ତୁ, ଆଳୁ ଚକଟା ଖାଆନ୍ତୁ।
ଭଜା ନୁହଁ। ଶୁଖୁଆ ପୋଡ଼ାକୁ ଆଳୁ ଚଟଣି, ଆଳୁ ସିଝା।
ଯାହା ଖାଇବା କଥା ଖାଆନ୍ତୁ, ପୁରା ବୋବାଲ ଲାଗିବ।
ବେଷ୍ଟ।
ହଁ, ପୋଡ଼ାଟା ସବୁଠୁ ବେଷ୍ଟ ନା। ବର୍ତ୍ତମାନ ଆମର ବିଲରେ କାମ ଚାଲିଥିଲା ତ ଖାଇବା ପାଇଁ ମୋତେ ଡାକିବା ପାଇଁ ଆସିଗଲେ ମାଉଁ। ଖାଇବାକୁ ବର୍ତ୍ତମାନ ଘରକୁ ଯିବା। ମାଉଁ କାହିଁକି ଆସିଛି ପଚାରିବା, ଟିକେ ବୁଝିବା କ'ଣ ପାଇଁ ଆସିଛି ମାଉଁ। ମାଉଁ କାହିଁ ଆସିଛୁ? ମାଉଁ, ମାଉଁ କାହିଁ ଆସିଛୁ? ହୁଁ, ଗାଧା ପାଧା ସଇଲାଣି? କେତେବେଳେ ଗାଧେଇଲୁ? ଆଉ ଖାଇବାକୁ ଡାକିବାକୁ ଆସୁଛୁ ମୋତେ? ଖାଇବାକୁ କ'ଣ ହେଇଛି ତମର?
ଭଜା ଆଉ ଭାତ।
ଆଉ କ'ଣ?
ଆଉ ନଛେଇ।
ନଛେଇ। ଖରାବେଳେ କ'ଣ ରୋଷେଇ ହେବ ତମର? ହାଏ କରିଦେଲ ଟିକେ ସାଙ୍ଗମାନଙ୍କୁ, ହାଏ କରିଦେଲ। ହଁ, ହାଏ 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 ହାଏ। କ'ଣ କରୁଛନ୍ତି? ଭାତ ଖାଇବାକୁ ଯାଉଛୁ? ଚାଲ ଯିବା ଭାତ ଖାଇବା। ମାମା କୁଆ ଗଲା? କ'ଣ ସେଟା? ଚୁଡ଼ି? ଚୁଡ଼ି ତୋରି ତୋରି ପଡ଼ିଯାଇଛି। ହଉ ଚାଲ ଯିବା ଖାଇବା। ଆମର କ'ଣ ଗୋଟେ ତଡ଼ା ଫଡ଼ା ନେଇକି ଯାଉଛି, କାହାକୁ ବାଡ଼ିଆ ପିଟା କରିବ ବୋଧେ। ବାବା, ଆମ କୁକୁର କ'ଣ ହଉଛନ୍ତି ଟିକେ ଦେଖନ୍ତୁ। ଏଠି ଭାତ ବସିଛି, ଚୁଲି ଜଳିନି ଏତେ ଯାଏଁ, ଇଟା ଥୁଆ ହେଇକି ରୋଷେଇ ହେଉଛି। ଆଁ ବୋପାଲୋ, କେତେ ବଡ଼ ବାଉଁଶ କିରେ, ଏଇଟା ଜଳା ହବ ନା? ହଁ ବା, ସେମିତି ଜାଳି ଦବୁ, ଜଳିଯିବ ସବୁ। ମାଉ ଆସ, ଘର ଭିତରକୁ ଆସ, ଆସ। ଆ କବାଟ ଖୋଲିଦେଲୁ, ପଳେଇବା ଘର ଭିତରକୁ। ହଁ ବାପାଲୋ,